ନମସ୍କାର। ଚାଲନ୍ତୁ ଜାଣିବା ଫର୍ଟିଲିଟି ପାଇଁ ଯେ କୋଉ ଖାଦ୍ୟ ଖାଇବା ଦରକାର, କୋଉଟା ନ ଖାଇବା ଦରକାର। ଏମିତି କିଛି ବି ଫୁଡ ନାହିଁ ଯୋଉଟାକି ଗୋଟିଏ ସିଙ୍ଗଲ ଫୁଡ ଗୋଟେ ପୁରା ଫର୍ଟିଲିଟି ପୋଟେନ୍ସିଆଲକୁ ଇନକ୍ରିଜ କରିଦେବ, ଆପଣ ସାଙ୍ଗେ ସାଙ୍ଗେ ଫର୍ଟାଇଲ ହେଇଯିବେ। ଏମିତିଆ କିଛି ବି ନାହିଁ। That is a myth. ଆପଣଙ୍କୁ ପ୍ରପର ନ୍ୟୁଟ୍ରିସନ ଦରକାର। ପ୍ରପର ନ୍ୟୁଟ୍ରିସନ ଗୋଟେ ବାଲାନ୍ସ ଡାଏଟରୁ ଆସେ। ବାଲାନ୍ସ ଡାଏଟ ମାନେ କଣ? ସବୁ ପ୍ରକାରିଆ ଖାଦ୍ୟ ବାଲାନ୍ସ ଆମାଉଣ୍ଟରେ ଅଛି। ପ୍ରୋଟିନ ଅତି କମରେ 50% ଅଛି। ପ୍ରୋଟିନ କୋଉଥିରେ? ଅଣ୍ଡା, ଡାଲି, ପନିର ଏଇସବୁଥିରେ ଅଛି। ଆଉ ରେଷ୍ଟ ଯାହା ରହିଲା, carbohydrate, green leafy vegetables, fruit, ସେଗୁଡ଼ା ସବୁ ମିଶିକି 50% ହେବା ଦରକାର। ଆଉ ଆପଣଙ୍କୁ ଜଙ୍କ ଫୁଡ୍ସ ଆଭଏଡ୍ କରିବାର ଅଛି। ଚିପ୍ସ ହେଇଗଲା, ଛଣା ଜିନିଷ ହେଇଗଲା, ପ୍ୟାକେଜ ଜିନିଷ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ବିଲକୁଲ ଆଭଏଡ୍ କରିବାର ଅଛି। ଆଲକୋହଲ ତାହେଲେ ଯାଇକି ଆପଣ ଗୋଟେ ହେଲ୍ଦି ଡାଏଟ୍ ପ୍ଲାନ୍ରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିସନ୍ ପାଇପାରିବେ କି ଅଲ୍ଟିମେଟଲି ଫର୍ଟିଲିଟିକୁ ଏନହାନ୍ସ କରିବ। Thank you.